ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଜୟ ମା ଲକ୍ଷ୍ମୀ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମାଆଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ମୋ ପରିବାରରେ ସମସ୍ତେ ଭଲରେ ଅଛନ୍ତି। ତ ଆଜି ହେଉଛି ମାର୍ଗଶିର ମାସ ଲାଷ୍ଟ ଗୁରୁବାର ଥିଲା, ଶେଷ ପାଳି। ତ ସକାଳୁ ଉଠିକି ମୁଁ କେମିତି ସବୁ ପ୍ରିପେୟାର କରିଛି, ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରିଛି। ତ ତୃତୀୟ ପାଳି ମୁଁ କରିନି, ଆମ ଘରେ ଯେହେତୁ ପୁଅ ହେଇଥିଲା ଜଣଙ୍କର ଯାଆଙ୍କର, ସେଇଥିପାଇଁ ସେ ପାଳି ମୁଁ କରିନି। ତ ଚତୁର୍ଥ ପାଳିର ଲାଷ୍ଟ ପାଳି ହିଁ କରୁଛି। ଗାଧୋଇ ପାଧେଇ ଆସିକି ଯାହା ସବୁ ଦରକାର ତ ପୂର୍ବ ଦିନରୁ ସବୁ ସଜାଡ଼ିକି ରଖିଦେଇଥିଲି। ତାପରେ ରେଡ଼ି ହେଇକି ମୁଁ ଆସିକି ଫାଷ୍ଟ ତ କଳସ ପୂଜା, ସମସ୍ତେ ଯେମିତି କଳସ ପୂଜା ଫାଷ୍ଟ କରନ୍ତି, ମୁଁ କଳସ ପୂଜା କଲି। ତାପରେ ମାଆଙ୍କୁ ଆବାହନ କରି ଦୁଆର ବନ୍ଧକୁ ସିନ୍ଦୁର, ହଳଦୀ, ଫୁଲ, ଦେବ କୋଳିପତ୍ର ଆଉ ଦୁବଘାସ ସବୁ ନେଇକି ମାଆଙ୍କୁ ନେଇକି ଅର୍ପଣ କରିକି ଆବାହନ କରିକି ଆଣିଲି। ଆଉ ଆମ ଘରେ କୁକୁର ଛୁଆ ଅଛି, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ସେ ମୋ ପିଛା ଛାଡ଼ୁନି। ଆଉ ସିଏ ବି ମୁଁ ଝୁଣ୍ଟି ଦେଲାବେଳେ ବି ମୋ ପଛରେ ହେଉଥିଲା। ତ ପୂଜା କଲାବେଳେ ସିଏ ଘଣ୍ଟି ହୁଳହୁଳି ଦେଲାବେଳେ ସିଏ ବି ତା ମନେ ମନେ ଡାକୁଥିଲା, କିନ୍ତୁ ମୋତେ ଡିଷ୍ଟର୍ବ କରୁନଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ମୁଁ ଯେମିତି ଜାଣିଛି ସେମିତି ପୂଜା କରୁଛି, ଆଉ କିଛି ଭୁଲ ଥିଲେ ନିଶ୍ଚୟ ଆପଣମାନେ ମୋତେ ଜଣେଇବେ କମେଣ୍ଟରେ। ତ ବ୍ଲଗ୍ଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ନମସ୍ତୁସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ମା ଗରୁଡ଼ାରୂଢ଼େ ଗଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବ ଦେବୀ ସର୍ବଦୁଷ୍ଟ ଭୟଙ୍କରୀ ସର୍ବ ଦୁଃଖ ହରେ ଦେବୀ।
ଛେନା ଭୋଗ ଲଗାଇବା ପାଇଁ ମୁଁ ଛେନା ପ୍ରସ୍ତୁତ କରିଥିଲି। ତ ମାଆଙ୍କୁ ଏମିତି ଭୋଗ ଫାଷ୍ଟ ସବୁ ଠାକୁରଙ୍କୁ ଭୋଗ ଲଗେଇ ଦେଇଥିଲି। ମା ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ସଜେଇଛି, ଯେମିତି ଜାଣିଛି ଟିକେ ଟ୍ରାଏ କରିଛି ସଜେଇବା ପାଇଁ। ତାପରେ ମଣ୍ଡା ପିଠା ଆଉ କାକରା ପିଠା ଭୋଗ ଲଗାଇବା ପାଇଁ ମୁଁ କାମରେ ଲାଗି ପଡ଼ିଲି। ଟିଭିରେ ମୋର ଲକ୍ଷ୍ମୀ ପୁରାଣ ଚାଲିଛି। ତ ଯେତେବେଳେ ଉଠିଛି ଟିଭିରେ ଲଗେଇ ଦେଇଛି। ମୁଁ ଏମିତି ଗୀତ ଶୁଣି ଶୁଣି ସବୁ କାମ କରିନେଉଛି। ତ କେତେବେଳେ କାମ ସରିଗଲା ସେଇଟା ଜଣା ବି ପଡ଼ିଲାନି। ଦୁଇଟା ଯାକ ପିଠା ଯେହେତୁ ମୁଁ ଏକୁଟିଆ ବସିକି କରୁଥିଲି, କିନ୍ତୁ ଉଠିଲା ବେଳକୁ ମୋ ଅଣ୍ଟା ବହୁତ ଜୋରେ ପେନ୍ ହେଇଯାଇଥିଲା। ଯାହାକୁ ମାଆଙ୍କ ଦୟାରୁ ଯାହା ହଉ ଜଲ୍ଦି ଭୋଗ ଲଗେଇ ଦେଇଥିଲି କରିକି।
ଖାଲି ବାକି ରହିଲା ମୋର ଖେଚୁଡ଼ି। ଖେଚୁଡ଼ି ବସିଛି। କେମିତି ସବୁଆଡ଼େ ମୁଁ ଝୋଟି ପକେଇ ଦେଇଛି, ଖୁସି ଲାଗିଲା, ସେଥିପାଇଁ ଦେଇଦେଲି। ଆଉ ଭୋଗ ଲଗେଇବା କାମ ସରିଗଲା। ତ ମୁଁ ବହି ଅଧା ପଢ଼ିଥିଲି, ଟିକେ ଆରମ୍ଭ କରିଦେଇଥିଲି। କହିଲି ଦିନ ଯାକ ମାଆଙ୍କ ବାର ଆଜି ଦିନ ଯାକ ଅଛି, ଯେତେବେଳେ ହେଲେ ଟାଇମ୍ ବାହାର କରି ବହି ପଢ଼ିଦେବି। ତ ଯାଉଛି ଏବେ ମୁଁ ବହି ପଢ଼ିବି। ଆଉ ତ ରୋଷେଇବାସ ଯାହା କିଛି ଦେଖିବା ପରେ। ପୁଅ ପାଇଁ ଆଜି ରୋଷେଇ କରିବି, ମୋ ପାଇଁ ଆଜି କିଛି କରିବିନି। ଯାହା ଭୋଗ କରିଛି ସେଇଟା ହିଁ ମୋର ଚଳିଯିବ। ତ ଚାଲନ୍ତୁ ବହି ପଢ଼ିବା।
ଦଶ ବର୍ଣ୍ଣରେ ଫଳମୂଳ ମଣ୍ଡଳେ ବାଢ଼ିଲା, ସୁତ 10 କିଏ ନେଇ ମଣ୍ଡଳେ ଥୋଇଲା। ମନର ଚଞ୍ଚଳ ପୁଣ୍ୟ ବେଗେ ଚଳିଗଲା, ଅରୁଆ ଚାଉଳ ଆଉ ଦୁବ 10 କେରା ତାହା।